आता है, ये आगे आने वाला वक्त ही बताएगा।
ତେବେ ମୋଦି ସରକାରଙ୍କ କାଶ୍ମୀର ଫଇସଲା ପରେ ସେଲିବ୍ରେସନ। ଦେଶ ବିଭିନ୍ନ ସ୍ଥାନରେ ଉତ୍ସବ ମନାଇଛି। ଦେଶପ୍ରେମୀ ଏବଂ ସମ୍ବିଧାନ ପ୍ରେମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀ ସମେତ ବିହାର ପାଟନା, ମଧ୍ୟପ୍ରଦେଶର ଭୋପାଳ, ମହାରାଷ୍ଟ୍ରର ମୁମ୍ବାଇରେ ଉତ୍ସବ ମନାଇଛନ୍ତି ଦେଶବାସୀ।
ଜମ୍ମୁ ଓ କାଶ୍ମୀରକୁ ନେଇ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେବା ପରେ ସାରା ଦେଶରେ ଉତ୍ସବର ମାହୋଲ। ମୋଦି ସରକାର ଧାରା 370 ଏବଂ 35Aକୁ ହଟାଇବା ପରେ ଦିଲ୍ଲୀରେ ରହୁଥିବା କାଶ୍ମୀର ପଣ୍ଡିତମାନେ ଖୁସି ବ୍ୟକ୍ତ କରିଛନ୍ତି। ଦିଲ୍ଲୀର କାଶ୍ମୀର କମିଟିର ସଦସ୍ୟମାନେ କହିଛନ୍ତି, ଗତ 70 ବର୍ଷରେ ଯାହା କେହି କରିପାରିନଥିଲେ ତାହା ମୋଦି ସରକାର କରିପାରିଛନ୍ତି।
कश्मीर जो आज तक बेड़ियों में था, वो आज हिंदुस्तान के लिए आज़ाद हो गया। 15 अगस्त 1947 को हिंदुस्तान आगाज़ नहीं होता, टू नेशन थ्योरी थी, टू कॉन्स्टिट्यूशन थ्योरी थी, आज आज़ाद हुआ है।
हिंदुस्तानी होना वहाँ एक जुर्म था और आज मैं कहता हूँ, हमें इस बात का फक्र है, हमें इस हिंदुस्तान की सरकार, मोदी सरकार पे हमें गर्व है कि इसमें इतना दम है। हमें आज वो दुख दूर हो गए जो हमें 1990 में मिले थे माइग्रेशन के टाइम।
ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି ପରେ ମୁମ୍ବାଇରେ ଉତ୍ସବ ପାଳନ କରିଛି ଶିବସେନା। ପରସ୍ପରକୁ ମିଠା ଖୁଆଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିବସେନା ପ୍ରମୁଖ ଉଦ୍ଧବ ଠାକରେ। ମହାରାଷ୍ଟ୍ରର ଥାନେରେ ବି ବିଜେପି ଓ ଶିବସେନା କର୍ମୀମାନେ ମିଠା ବାଣ୍ଟିବା ସହ ବାଣ ଫୁଟାଇ ଉତ୍ସବ ପାଳିଛନ୍ତି।
हिंदुस्तान अखंड रहे, ये हिंदू बाला साहब ठाकरे बहुत इच्छा थी। उधर जो अभी जो बेरोजगारी थी इतने दिन से, वो कहीं हद तक कम हो जाएगी, अपने सरकार का उधर होल्ड रहेगा तो।
ସେହିପରି ପାଟନାର ରାସ୍ତାରେ ସାଧାରଣ ଲୋକଙ୍କ ଉତ୍ସାହ କିଛି କମ୍ ନଥିଲା। ହାତରେ ତ୍ରିରଙ୍ଗା ଧରି ପରସ୍ପରକୁ ଲୋକମାନେ ରଙ୍ଗ ଲଗାଇ ଖୁସି ମନାଇଥିଲେ। ଆଉ ମହିଳାମାନଙ୍କ ଖୁସି ଦେଖିବା ପରି ଥିଲା।
हम लोग के ये भारत की स्वाभिमान की बहुत बड़ी जीत है। 370 और 35 से हटने से ना पाकिस्तान की चलेगी, ना आतंकवाद की चलेगी, अब अखंड भारत का चलेगा।
ଜାମ୍ମୁ ଓ କାଶ୍ମୀରରୁ ଆର୍ଟିକଲ 370 ହଟିବା ନେଇ ମୋଦି ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜାମ୍ମୁ ଓ କାଶ୍ମୀରର ଛାତ୍ରଛାତ୍ରୀମାନେ। ଗୁଜରାଟରେ ଇଞ୍ଜିନିୟରିଂ କଲେଜରେ ପଢୁଥିବା ଜାମ୍ମୁ ଓ କାଶ୍ମୀରର ଛାତ୍ରଛାତ୍ରୀମାନେ କହିଛନ୍ତି, ଏପରି ନିଷ୍ପତ୍ତି ଦ୍ୱାରା ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳ ହେବ।
जी, हम बहुत खुश हैं कि धारा 370 हटी है जम्मू एंड कश्मीर से और इससे लोगों को फ़ायदा ही फ़ायदा है और बाहर के लोगों को भी फ़ायदा है कि यहाँ पर टूरिज़्म भी बढ़ेगा।
ଟ୍ୱିଟରରେ ବି ଟ୍ରେଣ୍ଡ କରୁଛି ଧାରା 370। କ୍ରିକେଟ ତାରକା ସୁରେଶ ରାଇନା ଲେଖିଛନ୍ତି, ଏହା ଏକ ଐତିହାସିକ ପଦକ୍ଷେପ। ସେହିପରି ଲେଖକ ଚେତନ ଭଗତ ଲେଖିଛନ୍ତି, 2019 ଅଗଷ୍ଟ 5 ତାରିଖ ଶେଷରେ କାଶ୍ମୀର ସ୍ୱାଧୀନ ହୋଇଗଲା। ସ୍ୱାଧୀନ ହୋଇଗଲା ଆଗକୁ ବଢ଼ିବା ପାଇଁ ଓ ଭବିଷ୍ୟତ ଗଢ଼ିବା ପାଇଁ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଲେଖିଛନ୍ତି, କେନ୍ଦ୍ର ସରକାରଙ୍କ 370 ଧାରାର ଉଚ୍ଛେଦ ପ୍ରସ୍ତାବକୁ ତେଲୁଗୁ ଦେଶମ ପାର୍ଟି ସମର୍ଥନ କରୁଛି। ଅଭିନେତା ବିବେକ ଓବରାୟ ଲେଖିଛନ୍ତି, ଦେଶ ପାଇଁ ଶହୀଦ ହୋଇଥିବା ସମସ୍ତ ଯବାନଙ୍କ ପାଇଁ ଏହା ହେଉଛି ବଡ଼ ଶ୍ରଦ୍ଧାଞ୍ଜଳି। Bureau report, ନ୍ୟୁଜ୍ 18 ଓଡ଼ିଆ।
ବହୁଚର୍ଚ୍ଚିତ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ମୁଖ୍ୟ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଜ୍ ବିଶିଷ୍ଟ ସାମ୍ବିଧାନିକ ପୀଠ ଏହି ମାମଲାର ଶୁଣାଣି କରିବେ। ଏମାନଙ୍କ ମଧ୍ୟରେ ଅଛନ୍ତି justice S A Bobde, justice D Y Chandrachud, justice Ashok Bhushan ଏବଂ ଜଷ୍ଟିସ୍ ଏସ୍ ଏ ନଜୀର। ବିବାଦୀୟ ସ୍ଥାନରେ ପୂର୍ବରୁ କୌଣସି ମନ୍ଦିର ଥିଲା କି, ସେ ମନ୍ଦିରକୁ ଭଙ୍ଗାଯାଇ ମସଜିଦ୍ ନିର୍ମାଣ କରାଯାଇଥିଲା କି, ଏହା ହିଁ ଅଦାଲତଙ୍କ ସାମ୍ନାରେ ମୁଖ୍ୟ ପ୍ରସଙ୍ଗ। ସୁପ୍ରିମକୋର୍ଟ ସପ୍ତାହକୁ 3 ଦିନ ମଙ୍ଗଳବାର, ବୁଧବାର ଆଉ ଗୁରୁବାର ଏହି ମାମଲାର ଶୁଣାଣି କରିବେ। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏହି ବିବାଦୀୟ ମାମଲାରେ ମଧ୍ୟସ୍ଥତା ପାଇଁ ପ୍ୟାନେଲ ବି ଗଠନ କରିଥିଲେ, କିନ୍ତୁ ସମାଧାନ ଏବଂ ମଧ୍ୟସ୍ଥତାର ସବୁ ପ୍ରଚେଷ୍ଟା ଅସଫଳ ହେବା ପରେ ଅଦାଲତ ଏହାର ଶୁଣାଣି ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର।
ନିଆଁରେ ପୋଡ଼ିଗଲେ 5 ଜଣ, 11 ଆହତ। ଦିଲ୍ଲୀ ଜାକିର ନଗରରେ ହୋଇଛି ଭୟାବହ ଅଗ୍ନିକାଣ୍ଡ। ଗୋଟିଏ କୋଠାରେ ନିଆଁ ଲାଗିବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, 11 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏହି ଦୁର୍ଘଟଣାରେ 20 ଜଣଙ୍କୁ ଉଦ୍ଧାର କରାଯାଇଛି। 7ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା କୁହାଯାଉଛି। ନିଆଁ ଏତେ ଭୀଷଣ ଥିଲା ଯେ ବର୍ତ୍ତିବା ପାଇଁ ଲୋକେ କୋଠାର ଉପର ମହଲାରୁ ତଳକୁ ଡେଇଁ ପଡ଼ିଥିଲେ। ପ୍ରଥମେ ବିଲ୍ଡିଂର ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଥିଲା। ଅଳ୍ପ ସମୟ ମଧ୍ୟରେ ପୁରା କୋଠାକୁ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲାଗିଥିବା ଅଞ୍ଚଳ ଖୁବ୍ ଜନବହୁଳ ଏବଂ ସେ ସ୍ଥାନରେ ପହଞ୍ଚିବାକୁ ଅଣଓସାରିଆ ରାସ୍ତା ଥିବାରୁ ଦମକଳ ଗାଡ଼ି ପହଞ୍ଚିବା ଆଉ ନିଆଁକୁ ଲିଭାଇବା ପାଇଁ ସମସ୍ୟା ସୃଷ୍ଟି ହୋଇଥିଲା।